ନମସ୍କାର ଓଡ଼ିଶା। ଆରଟିଇ ପାରଦର୍ଶୀ ବିଷୟରେ ମୋତେ ଅନେକ ଲୋକ ଅନେକ ପ୍ରଶ୍ନ ପଚାରୁଛନ୍ତି, ଫୋନ୍ କରି ବି ପଚାରୁଛନ୍ତି, କମେଣ୍ଟସରେ ବି ପଚାରୁଛନ୍ତି, ମୋ ଭିଡ଼ିଓ ଉପରେ କମେଣ୍ଟସରେ ବି କୋଶ୍ଚିନ୍ ପଚାରୁଛନ୍ତି। ତେବେ ଆଜି ଆମେ କିଛି କମେଣ୍ଟସକୁ କଲେକ୍ଟ କରିଛେ, ଯେଉଁମାନଙ୍କର କମେଣ୍ଟର ଉତ୍ତର ଆଜି ଆମେ ଭିଡ଼ିଓରେ ରଖିବା। ଆରଟିଇ ପାରଦର୍ଶୀ ବିଷୟରେ ବହୁତ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ଦର୍ଶକମାନେ ପଚାରୁଛନ୍ତି, ଆଉ ଏସବୁ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଥିବ। ତେଣୁ ଆମେ ଆଜି କମେଣ୍ଟରେ ସେମାନଙ୍କ ପ୍ରଶ୍ନକୁ ପଢ଼ିବା ଆଉ ତାଙ୍କ ଉତ୍ତର ସିଧାସଳଖ ରଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମ କମେଣ୍ଟ, ସାର୍, ମୋ ଭଣଜାର ଡେଟ୍ ଅଫ୍ ବାର୍ଥ 20 ଜୁନ୍ 2019, ତା ପାଇଁ ଆପ୍ଲାଏ କରିହେବ କି? ହଁ, ତା ପାଇଁ ଆପ୍ଲାଏ କରିହେବ। ଆପଣ ତୁରନ୍ତ ଆରଟିଇ ପାରଦର୍ଶୀରେ ତା'ର ଆବେଦନ କରନ୍ତୁ। କିନ୍ତୁ ବର୍ତ୍ତମାନ ଆବେଦନ ତ ଆରମ୍ଭ ହୋଇନାହିଁ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଏପ୍ରିଲ 4 ତାରିଖରୁ ହେବ। ତେବେ ଆପଣଙ୍କ ଭଣଜାର ରେଜିଷ୍ଟ୍ରେସନ୍ ଆପଣ ଏପ୍ରିଲ 4 ତାରିଖରେ ଆରଟିଇ ପାରଦର୍ଶୀର ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କରନ୍ତୁ। ଏବେ ଆଉ ଗୋଟେ ପ୍ରଶ୍ନ, ସାର୍, ମୁଁ ତ ଆରଟିଇରେ ଆପ୍ଲାଏ କରିନଥିଲି, କ'ଣ କରିବି? ଦେଖନ୍ତୁ, ଯଦି ଆପଣ ଆରଟିଇରେ ପୂର୍ବରୁ ଆବେଦନ କରିନାହାନ୍ତି, ତେବେ ଆରଟିଇର ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ, ଆପଣ ସେତେବେଳେ ଆବେଦନ କରିଦିଅନ୍ତୁ। ଏବେ ଆଉ ଗୋଟେ ପ୍ରଶ୍ନ, ଆରଟିଇ ଆଡ଼ମିସନ୍ ଷ୍ଟାର୍ଟିଂ ଏଜ୍ କ'ଣ? କେଉଁ କ୍ଲାସ୍ ଆଉ କେଉଁ ଏଜ୍ ପିଲା ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆରଟିଇ ପାରଦର୍ଶୀରେ ଆପ୍ଲାଏ କରିବା ପାଇଁ ଏଜ୍ ହେଉଛି 5+ ହେବା ଦରକାର, 6, 7 ହେଲେ ବି ଚଳିବ। ଆଉ କେବଳ କ୍ଲାସ୍ 1 ପାଖରୁ ହିଁ ଷ୍ଟାର୍ଟିଂ ହେବ, ତା ପର ପିଲା ବା ବଡ଼ ପିଲା ସେମାନେ ଆବେଦନ କରିପାରିବେ ନାହିଁ। ଏବେ ଆଉ ଗୋଟେ ପ୍ରଶ୍ନ, ମୋର ପୁଅର ରାସନ କାର୍ଡ଼ରେ ନାଁ ଉଠି, ତାର ଆପ୍ଲାଏ ହେଇପାରିବ କି? ହଁ, ତାର ଆପ୍ଲାଏ ହେଇପାରିବ। ଯଦି ପିତାମାତାଙ୍କର ନାଁ ରାସନ କାର୍ଡ଼ରେ ଅଛି, ପିତା ହେଉ କିମ୍ବା ମାତା ହେଉ, ଜଣଙ୍କର ନାଁ ବି ଯଦି ରାସନ କାର୍ଡ଼ରେ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଆରଟିଇରେ ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଆଉ ଗୋଟେ ପ୍ରଶ୍ନ, କ୍ଲାସ୍ 2 ପାଇଁ ଆପ୍ଲାଏ କରିହେବ କି? ନା, କ୍ଲାସ୍ 2 ପାଇଁ ଆପ୍ଲାଏ କରିହେବନି। ଆରଟିଇ ପାରଦର୍ଶୀ କ୍ଲାସ୍ 1ରୁ ଷ୍ଟାର୍ଟ ହେଉଛି, କେଉଁଠି କେଉଁଠି ୟୁକେଜିରୁ ଷ୍ଟାର୍ଟ ହେଉଛି, କିନ୍ତୁ ଆପଣ କ୍ଲାସ୍ 1 ବୋଲି ଧରି ନିଅନ୍ତୁ। କ୍ଲାସ୍ 1ରୁ ହିଁ ଆରଟିଇ ପାରଦର୍ଶୀ ଆପ୍ଲାଏ ହେଉଛି, କ୍ଲାସ୍ 2 ପାଇଁ ଆପ୍ଲାଏ କରିହେବ ନାହିଁ। ଏବେ ଆଉ ଗୋଟେ ପ୍ରଶ୍ନ, ସାର୍, ମୋର ବିଇଓ କହିଲେ ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଇସ୍ୟୁ କ'ଣ? ମୋର ଆଡ୍ରେସଟା ତ ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଯଦି ଠିକ୍ ଅଛି ଆଉ ଆପଣଙ୍କ ବିଇଓ ଯଦି କହୁଛନ୍ତି ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଇସ୍ୟୁ, ତେବେ ଆପଣ ନିକଟସ୍ଥ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ସେ ଫର୍ମକୁ କରେକ୍ସନ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ତ ବନ୍ଦ ହୋଇଗଲାଣି। ଆରଟିଇ ପାରଦର୍ଶୀର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ରେଜିଷ୍ଟ୍ରେସନ୍ ହେବ, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସଠିକ୍ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ୍ ପୁଣି ଥରେ କରନ୍ତୁ। ଏବେ ଆଉ ଗୋଟେ ପ୍ରଶ୍ନ, ଆମର ଖୋର୍ଦ୍ଧା ଜିଲ୍ଲା, ଆମେ କଟକ ଜିଲ୍ଲା ସ୍କୁଲରେ ଆରଟିଇ ପାଇଁ ଆବେଦନ କରିପାରିବୁ? ହଁ, ଆପଣ ଖୋର୍ଦ୍ଧା ଜିଲ୍ଲା, ଆପଣ କଟକ ଡିଷ୍ଟ୍ରିକ୍ଟ ପାଇଁ ଆରଟିଇରେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଭିନ୍ନ ରଖିବାକୁ ପଡ଼ିବ। ଆଉ ଯେଉଁଠି ଗୁଗଲ୍ ମ୍ୟାପ୍ ସିଲେକ୍ସନ୍ ହେଉଛି, ସେଠି ଆପଣ କଟକର ଯେଉଁ ସ୍ଥାନରେ ରହୁଛନ୍ତି ବା ଯେଉଁ ସ୍କୁଲରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ ପାଖ ଆଖ ଲୋକେସନ୍ ସିଲେକ୍ଟ କରିବେ। ଏବେ ନେକ୍ସଟ ପ୍ରଶ୍ନ, ଆରଟିଇରେ ସେକେଣ୍ଡ ଟାଇମ୍ ଅନଲାଇନ୍ କେଉଁ ଡେଟ୍ରୁ ହେବ? ଦେଖନ୍ତୁ ବନ୍ଧୁ, ଆରଟିଇର ସେକେଣ୍ଡ ଡେଟ୍ ଏପ୍ରିଲ 4ରୁ ଆରମ୍ଭ ହେବାକୁ ଯାଉଛି। ଆମେ ଅନେକ ଭିଡ଼ିଓରେ ମଧ୍ୟ ଡେଟ୍ କହିଛୁ, ମୁଁ ପୁଣି ଥରେ କହି ରଖୁଛି, ଆରଟିଇର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ଆମର ବି ଆଲୋଟେଡ଼ ହେଇଥିଲା, ଆମକୁ ସ୍କୁଲ ପସନ୍ଦ ନୁହଁ, ନେକ୍ସଟ ଥର ଆପ୍ଲାଏ କରିପାରିବା କି? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପରାମର୍ଶ ଦେବି ଯେ ଆରଟିଇରେ ସ୍କୁଲ ସିଲେକ୍ସନ୍ ଲଟେରୀ ମାଧ୍ୟମରେ ହୋଇଥାଏ। ଆଉ ଯଦି ଆପଣଙ୍କର ସ୍କୁଲ ଆଲୋଟେଡ଼ ହୋଇଛି, ତେବେ ଆପଣ ଲକି ପର୍ସନ୍। ତେଣୁ ଏ ଚାନ୍ସକୁ ମିସ୍ କରନ୍ତୁ ନାହିଁ। ଯଦି ବର୍ତ୍ତମାନ ସେ ସ୍କୁଲରେ ଆପଣ ଆଡ଼ମିସନ୍ ନ କରୁଛନ୍ତି, ଏ ସିଟ୍ଟି ଆପଣଙ୍କ ହାତରୁ ଚାଲିଯିବ। ଆଉ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣରେ ଆପଣଙ୍କ ନାଁ ଆସିବ କି ନାହିଁ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ଏଟା କ'ଣ ଥରେ ସିଲେକ୍ସନ୍ ହେଲେ ଆଉ ସବୁ ବର୍ଷ ଆପ୍ଲାଏ କରିବାକୁ ପଡ଼ିବ ନା ନାହିଁ? ଏଥିରେ ଫାଇଦା କ'ଣ ସବୁ ମିଳିବ? ଦେଖନ୍ତୁ, ଆରଟିଇ ପାରଦର୍ଶୀରେ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ଥରେ ହିଁ କ୍ଲାସ୍ 1ରେ କରିବାକୁ ପଡ଼ିବ, ଆଉ କରିବାକୁ ପଡ଼ିବ ନାହିଁ। ଆଉ ଏଥିରେ ଫାଇଦା ସବୁ କ'ଣ ହେଉଛି ନା, ଏଥିରେ ଫାଇଦା ହେଉଛି ଆପଣଙ୍କୁ ଯେଉଁ ସ୍କୁଲ ଆଡ଼ମିସନ୍ ଫିସ୍, ପ୍ରାଇଭେଟ୍ ସ୍କୁଲରେ ଅଧିକା ଫିସ୍ ଦେବାକୁ ପଡ଼େ, ଆଉ ତାଙ୍କୁ ମନ୍ଥଲି ଟ୍ୟୁସନ୍ ଫିସ୍ ଟାଇପ୍ର ମଧ୍ୟ ଦେବାକୁ ପଡ଼େ, ପ୍ରତି ମାସକୁ ମାସ ପିଲାର ଦରମା ଦେବାକୁ ପଡ଼େ। କିନ୍ତୁ ଆରଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ୍ କଲା ପରେ ଯଦି ଆପଣ ସ୍କୁଲ ଆଲର୍ଟ ହେଉଛି ଆଉ ଆପଣଙ୍କ ପିଲା ଯେକୌଣସି ପ୍ରାଇଭେଟ୍ ସ୍କୁଲରେ, ଯେତେ ବଡ଼ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପିଲା ପଢ଼ୁ, ଆପଣଙ୍କୁ ଆଡ଼ମିସନ୍ ଫିସ୍ ଲାଗିବ ନାହିଁ ଆଉ ମନ୍ଥଲି ଫିସ୍ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୋ ପିଲା ପଢ଼ିବ ତାଲଚେର, ମୋ ବ୍ଲକ ହେଲା ପଲାହାର, ଏବେ ମୁଁ କେଉଁ ବିଇଓଙ୍କୁ ଦେଖା କରିବି, ତାଲଚେର ନା ପଲାହାର? ଦେଖନ୍ତୁ, ଆପଣଙ୍କ ପିଲା ଯେଉଁ ସ୍କୁଲରେ ପଢ଼ିବ ତାଲଚେରରେ, ଆପଣ ତାଲଚେରର ବିଇଓଙ୍କୁ ଦେଖା କରନ୍ତୁ। ଆଉ ଆବେଦନ କଲା ସମୟରେ ଆପଣ ତାଲଚେର ପ୍ରେଜେଣ୍ଟ ଆଡ୍ରେସ୍ରେ ରଖନ୍ତୁ ଆଉ ପଲାହାର ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ରେ ରଖନ୍ତୁ, ଆରାମସେ ହେଇଯିବ, କିଛି ଅସୁବିଧା ହେବ ନାହିଁ। ନେକ୍ସଟ ପ୍ରଶ୍ନ, ଆରେ ଭାଇ, ଭଲ ଭଲ ସ୍କୁଲର RTE admission ସବୁ ଆଗରୁ ପଇସା ପତ୍ର ଦେଇ ଫିକ୍ସ ହେଇଯାଇଛି, ମାନେ ଟୋଟାଲ୍ ଫୁଲ୍ କରପସନ୍। ଦେଖନ୍ତୁ ଭାଇ, କରପସନ୍ କଥା ତ ମୁଁ କହିପାରିବିନି। ଆମ ସାରା ଭାରତବର୍ଷ ତ ବିଭିନ୍ନ ଜାଗାରେ ସବୁଆଡ଼େ କରପସନ୍ ହେଉଛି, କରପସନ୍ ନାହିଁ ବୋଲି କହିବା ବି ଠିକ୍ ନୁହଁ। କିନ୍ତୁ RTE ପାରଦର୍ଶୀରେ ସିଲେକ୍ସନ୍ ଲଟେରୀ ମାଧ୍ୟମରେ ହୋଇଥାଏ ଆଉ ଏଥିରେ କରେକ୍ସନ୍ ହେବାର ପ୍ରାୟତଃ ଚାନ୍ସ ନାହିଁ। ତେଣୁକରି ଆପଣ ଏଇଟା ମନରୁ ହଟେଇ ଦିଅନ୍ତୁ ଯେ RTE ପାରଦର୍ଶୀ ସିଲେକ୍ସନ୍ରେ କରପସନ୍ ହେଉଛି ବୋଲି। ନେକ୍ସଟ ପ୍ରଶ୍ନ, 4+ ମୋ ଛୁଆକୁ, ତାକୁ ମନା କରୁଛନ୍ତି ସ୍କୁଲରେ, ଏବେ RTEରେ ହେବନି, 6+ ହେଇଗଲେ ହେବ। ଆଉ ଯେଉଁ ପ୍ରାଇଭେଟ୍ ସ୍କୁଲରେ RTE ଥ୍ରୁରେ ପଢ଼ୁଥିଲେ ନବୋଦୟ ପାଇଁ ଏଲିଜିବୁଲ୍ ହେଇପାରିବ କି? ସରସ୍ୱତୀ ଶିଶୁ ମନ୍ଦିରରେ ନବୋଦୟ ପାଇଁ ନେଉନାହାନ୍ତି। ଦେଖନ୍ତୁ, RTEରେ ଆଡ଼ମିସନ୍ କରିବା ପାଇଁ 5+ ବା 6 ଦରକାର। ଆଉ 6 ନହେଲେ ଆପଣଙ୍କର ପିଲା 4+ ତା'ର RTEରେ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ନାହିଁ। ଆଉ ନବୋଦୟ କଥା ହେଲେ, ନବୋଦୟ ପାଇଁ ଆପଣ ଯେକୌଣସି ସ୍କୁଲରେ ପଢ଼ୁଥାନ୍ତୁ, ଆପଣଙ୍କ ପିଲା ଯେକୌଣସି ସ୍କୁଲରେ ପଢ଼ୁଥାଉ, ନବୋଦୟ ଏକ୍ଜାମ୍ ଯଦି ସେ ଏଣ୍ଟ୍ରାନ୍ସ ପାସ୍ କରୁଛି, ତେବେ ଆପଣ ନିଶ୍ଚିତ ଭାବରେ ନବୋଦୟରେ ଆଡ଼ମିସନ୍ କରିପାରିବେ। ଏବେ ନେକ୍ସଟ ପ୍ରଶ୍ନ, ସାର୍, ମୋ ଝିଅର ସକ୍ସେସଫୁଲ୍ ଦେଖାଉଛି, ହେଲେ ଲିଷ୍ଟ ଆସିନି, କ'ଣ କଲେ ହେବ? ଦେଖନ୍ତୁ, ଆପଣଙ୍କ ଝିଅର ସକ୍ସେସଫୁଲ୍ ଦେଖାଉଛି ମାନେ ସେଟା form registration successful, school allotment ନୁହଁ। ସ୍କୁଲ ଆଲଟମେଣ୍ଟ ଯଦି ହେଇଥାନ୍ତା, ତାହେଲେ ସ୍କୁଲର ନାଁ ମଧ୍ୟ, ଆଲଟେଡ଼ ସ୍କୁଲର ନାଁ ମଧ୍ୟ ଦେଖାଇଥାନ୍ତା। ବର୍ତ୍ତମାନ ତାହେଲେ ଆପଣଙ୍କ ପିଲାର ସ୍କୁଲରେ ଆଲଟ ହୋଇନାହିଁ। ଆପଣ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 4 ତାରିଖରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ RTEର ରେଜିଷ୍ଟ୍ରେସନ୍ ଖୋଲିବ, ସେତେବେଳେ ଆପଣ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ୍ କରନ୍ତୁ। ତେବେ ସାଙ୍ଗମାନେ, ଆଜି ଆମେ କିଛି ପ୍ରଶ୍ନର ଉତ୍ତର ରଖିଲେ। ଆଉ ଯଦି ବି RTE ବିଷୟରେ କାହା ମନରେ କିଛି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟରେ ପଚାରନ୍ତୁ। ଆମେ ଆସନ୍ତା ଭିଡ଼ିଓରେ ସେସବୁ କମେଣ୍ଟର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଯଦି ଆମ ଭିଡ଼ିଓଟିରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଯାଇଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।